Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ପିଲାମାନେ, ଯେତେ ବି +3 ଥାର୍ଡ଼ ସେମିଷ୍ଟାରରେ ବର୍ତ୍ତମାନ ପଢ଼ୁଛ, ତ ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ ଯାଉଥାଅ ନା କାହିଁକି, ତ ତୁମମାନଙ୍କ ପିଲାମାନେ ଯେଉଁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ତୁମମାନଙ୍କ ଯେଉଁ ରହିଅଛି, ତ ପ୍ରାୟ ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ଆସୁଛି କି ସାର୍, ଆମକୁ ଥାର୍ଡ଼ ସେମିଷ୍ଟାରର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଦିଅନ୍ତୁ। ତ ପିଲାମାନେ, ଏଠାରେ ଜଷ୍ଟ ଛୋଟିଆ ଭିଡ଼ିଓ ମାଧ୍ୟମରେ ତ ତୁମକୁ କିଛି କହିବି। ତ ତୁମମାନଙ୍କର ଏଇ ଯେଉଁ ଥାର୍ଡ଼ ସେମିଷ୍ଟାରରେ ବର୍ତ୍ତମାନ ଯେଉଁମାନେ ଅଛ, ହେଲା, ଯେଉଁମାନଙ୍କର ଏକ୍ଜାମଟା ଯେଉଁ ୟୁନିଭର୍ସିଟିର ଏପର୍ଯ୍ୟନ୍ତ ହୋଇନାହିଁ, ଆଗକୁ ହେବାକୁ ଯାଉଛି, ତ ପିଲାମାନେ, ତୁମମାନଙ୍କର ଯିଏ ଯେଉଁ ଅନର୍ସ ନେଇଛ ନା, ହେଲା, ତ ତୁମମାନଙ୍କର ଅନର୍ସ ପିଲାମାନେ କୋର୍ ପେପର 5, 6, 7, ମାନେ ତିନି ତିନିଟି ଅନର୍ସ ପେପର ଏକ୍ଜାମ୍ ଦେବ। ତା ସହିତ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଦୁଇଟି ପେପର ରହିଅଛି ପିଲାମାନେ, କମ୍ୟୁନିକେଟିଭ୍ ଇଂଲିଶ ବା SEC 1 ଆମେ ଯେଉଁ କହୁଛେ, ହେଲା। ତା ସହିତ ତୁମମାନଙ୍କ ପିଲାମାନେ 25 ମାର୍କ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଏକ୍ଜାମଟା ରହିଅଛି, ହଁ ନା ନାହିଁ? ତା ସହିତ ତୁମମାନଙ୍କର ଥାର୍ଡ଼ ସେମିଷ୍ଟାରରେ ପିଲାମାନେ ଯିଏ ଯେଉଁ ଜି ବା ଇଲେକ୍ଟିଭ୍ ଯେଉଁମାନେ ନେଇଛ, ତ ମୋଟାମୋଟି ଏଠାରେ ଯଦି ତୁମକୁ କହିବି, ତ ଏଇ ତୁମମାନଙ୍କ ଥାର୍ଡ଼ ସେମିଷ୍ଟାରରେ ନା ତୁମକୁ ଛଅଟି ସବଜେକ୍ଟର ଏକ୍ଜାମ୍ ତୁମକୁ ଦେବାକୁ ପଡ଼ିବ। ଏବଂ ତୁମର ପିଲାମାନେ ଯେଉଁ ତିନିଟି ଅନର୍ସ ପେପର ରହିଅଛି ନା, ତ ଏଇ ତିନିଟି ଅନର୍ସ ପେପର ତ ତୁମେ ଇଜିଲି ପିଲାମାନେ ମାର୍କ ପାଇଯିବ। କିନ୍ତୁ ତୁମମାନଙ୍କର ଯେଉଁ ପିଲାମାନେ କମ୍ୟୁନିକେଟିଭ୍ ଇଂଲିଶ ତୁମମାନଙ୍କର ଯେଉଁ ରହିଅଛି, ଯେଉଁ SEC 1 ଯେଉଁ ରହିଅଛି, ତା ସହିତ ତ ଏଇଟା ପିଲାମାନେ ପ୍ରାୟ ଏଇ କମ୍ୟୁନିକେଟିଭ୍ ଇଂଲିଶରେ ପ୍ରାୟ ଷ୍ଟୁଡେଣ୍ଟ ବ୍ୟାକ୍ ଲାଗିଥାନ୍ତି। ତ ଏଠାରେ ପିଲାମାନେ ତୁମକୁ ସଜେସନ୍ ଦେବି, ତ ଯେଉଁମାନେ କିଛି ମଧ୍ୟ ପଢ଼ି ନାହଁ, ତ ଫଟାଫଟ ପିଲାମାନେ ଯେହେତୁ ଛଅଟି ତୁମମାନଙ୍କ ସବଜେକ୍ଟ ରହିଅଛି ନା, ତ ତୁମକୁ ଠିକ୍ ସେ ପଢ଼ିବାକୁ ପଡ଼ିବ। ଅଦରୱାଇଜ୍ ପିଲାମାନେ ତୁମମାନଙ୍କର ବ୍ୟାକ୍ ଲେଖା ହେଇଛି। ସବୁବେଳେ ମୁଁ ତୁମକୁ କୁହେ ପିଲାମାନେ, ଷ୍ଟଡିରେ କାହା ଉପରେ କେବେ ବି ଡିପେଣ୍ଡ ହୋଇଯାଅ ନାହିଁ। କେବଳ ଷ୍ଟଡି ଉପରେ ନିଜ ଉପରେ ନିଜେ ହିଁ ନିଜ ଉପରେ କେବଳ ବିଲିଭ୍ ରଖ। ବୁଝିପାରୁଛ କି ନାହିଁ? ତ ଏବେ ବି ଟାଇମ୍ ଅଛି ପିଲାମାନେ, ଆଉ ଯେତେ ବି ତୁମମାନଙ୍କର ଟାଇମ୍ ରହିଅଛି ନା, ତ ତୁମମାନଙ୍କର ଅନର୍ସ ପେପର ତିନିଟି, କୋର୍ ପେପର 5, 6, 7, ତାପରେ କମ୍ୟୁନିକେଟିଭ୍ ଇଂଲିଶ ହେଲା ବା ତୁମମାନଙ୍କର SEC 1, ତା ସହିତ ତୁମମାନଙ୍କର ଥାର୍ଡ଼ ସେମିଷ୍ଟାରରେ ଯିଏ ଯେଉଁ ଇଲେକ୍ଟିଭ୍ ରଖିଥିବ, ହେଲା, ତା ସହିତ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ର ତ ପିଲାମାନେ ଛାଡ଼, ଇଜିଲି ତୁମମାନେ 25 ମାର୍କ ପିଲାମାନେ 10 ମାର୍କ ଆଣିଲେ ପାସ୍। ତ ସମସ୍ତେ ପିଲାମାନେ ଯେଉଁମାନେ କିଛି ମଧ୍ୟ ପଢ଼ି ନାହ ନା, ତ ସମସ୍ତେ ଯିଏ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ ଯାଉଛ, ଯେଉଁ ୟୁନିଭର୍ସିଟିର ଏକ୍ଜାମଟା ପିଲାମାନେ ଅଲରେଡ଼ି ଖତମ ହୋଇସାରିଛି, ତ ସେମାନଙ୍କ ମୁଁ କ'ଣ କହିବି, ଯେଉଁମାନଙ୍କର ଏକ୍ଜାମ ଆଗକୁ ହେବାକୁ ଯାଉଛି, ତ ଫଟାଫଟ ଯେଉଁମାନେ କିଛି ମଧ୍ୟ ପଢ଼ି ନାହଁ, ତ ଫଟାଫଟ ପିଲାମାନେ ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇଛ ଭଲ କଥା, ବଟ୍ ଯେଉଁମାନେ ଜଏନ୍ ହୋଇନାହଁ, ତ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ପିଲାମାନେ ଦେଇଦେଇଛି, ଫଟାଫଟ ସେଠାରେ ଜଏନ୍ ହୋଇଯାଅ। ସେମାନଙ୍କ ଯିଏ ଯେଉଁ ଅନର୍ସ ନେଇଛ ନା, ସେଇ ଅନର୍ସର କୋର୍ ପେପର 5, 6, 7ର ପିଲାମାନେ ଅଲରେଡ଼ି PDF ପିଲାମାନେ ସେଠାରେ ପ୍ରୋଭାଇଡ଼ କରିଦେଇଛି। ତା ସହିତ କମ୍ୟୁନିକେଟିଭ୍ ଇଂଲିଶର ମଧ୍ୟ ପିଲାମାନେ ବୁକ୍ ହେଲା ପ୍ରୋଭାଇଡ଼ କରିଦେଇଛି। ତା ସହିତ ମାନେ ଯେଉଁ ଜି ରଖିଛ ନା, ହେଲା, ତ ସେଇ ଜି କେବଳ ଆର୍ଟ ଷ୍ଟୁଡେଣ୍ଟଙ୍କୁ ମୁଁ କହୁଛି ଏଠାରେ, ହେଲା, ତ ସେଇଟା ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ତା ସହିତ ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ର PDF ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ତ ତୁମେ ଇଜିଲି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବ, ତାପରେ ଫାଇଲକୁ ଯିବ, ଫାଇଲରେ ତୁମେ ଇଜିଲି ସର୍ଚ୍ଚ କରିଲେ ପାଇଯିବ। ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଯେଉଁ ମାନେ ଦିଅ ବୋଲି ଯେଉଁ କହୁଛ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯେଉଁ ଦିଅ ବୋଲି କହୁଛ, ତ ପିଲାମାନେ ତୁମେ ଯଦି ନିଜେ ପଢ଼ିବ ନା, ତୁମକୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦରକାର ହିଁ ପଡ଼ିବ ନାହିଁ, ହେଲା। ସବୁବେଳେ ମୁଁ ତୁମକୁ କୁହେ ବାର ବାର କି କେତେବେଳେ ବି କାହା ଉପରେ ଡିପେଣ୍ଡ ରହିବ ନାହିଁ। ବୁଝିପାରୁଛ କି ନାହିଁ? ଷ୍ଟଡିରେ କେତେବେଳେ ବି କାହା ଉପରେ ଡିପେଣ୍ଡ ରହିବ ନାହିଁ, ଅଦରୱାଇଜ୍ ତୁମର ବ୍ୟାକ୍ ଲାଗିଯିବ ଏକ୍ଜାମରେ। ବୁଝିପାରୁଛ କି ନାହିଁ? ତ ଫଟାକ କିନା ପିଲାମାନେ ସମସ୍ତେ ଜଏନ୍ ହେଇଯାଅ। ଯେଉଁମାନେ ଜଏନ୍ ହେଇଛ ତ ଭଲ କଥା, ତ ଫଟାକ କିନା ଜଏନ୍ ହେଇଯାଅ, ଫାଇଲକୁ ଯାଅ, ସିମ୍ପଲି ସେଠାରେ ସବୁ PDF ଗୁଡ଼ାକ ପ୍ରୋଭାଇଡ଼ କରି ଦିଆଯାଇଛି। ଏବଂ ଯେଉଁ PDF ଗୁଡ଼ାକ ପ୍ରୋଭାଇଡ଼ କରି ଦିଆଯାଇ ନାହିଁ, ତ ତୁମେ ସିମ୍ପଲି ଜଏନ୍ ହେଲା ପରେ ତାପରେ କମେଣ୍ଟ କରିବ କି ସାର୍, ଆମକୁ ଏଇ PDFଟା ପ୍ରୋଭାଇଡ଼ କରି ଦିଅନ୍ତୁ, ମୁଁ ଦେଖିଲା ପରେ ପ୍ରୋଭାଇଡ଼ କରିଦେବି। ତ ଜଷ୍ଟ ଛୋଟିଆ ଭିଡ଼ିଓ ମାଧ୍ୟମରେ ପିଲାମାନେ ଏଇଟା ଜଣାଇବାର ଥିଲା। ତ ଡେଫିନେଟଲି ପିଲାମାନେ ଏ ଭିଡ଼ିଓଟି ତୁମକୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ସମସ୍ତେ ଜଣାଇବ ଏବଂ ତୁମର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ଗୋଟିଏ ସେୟାର ଏ ଭିଡ଼ିଓଟି କରିଦେବ। ତ ତୁମର ଏକ୍ଜାମଟା ପିଲାମାନେ ଆଗକୁ ପିଲାମାନେ ଯେଉଁ ରହିଅଛି, ତ ଆଗରୁ ପିଲାମାନେ ମୁଁ ତୁମକୁ କହିଦେଉଛି, ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍, ହେଲା। ଏବେ ବି ଟାଇମ୍ ଅଛି, ଯଦି ତୁମେ ମାନେ ସମସ୍ତେ ପଢ଼ିବ ଠିକ୍ସେ, ତାହେଲେ ଏକ୍ଜାମରେ ଡେଫିନେଟଲି ତୁମେ ଭଲ SGPA, ମାନେ SGPA ତୁମେ ରଖିପାରିବ। କ୍ଲିୟର? ତ ଦେଖା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.